ଘରକୁ ଫେରିଲେ ପୁରୀ ପୁଲିସ ହେଫାଜତରେ ମୃତ କେ ରମେଶଙ୍କ ଦାଦା। 19 ତାରିଖରୁ ଘରୁ ଡାକି ନେଇଥିଲେ ଟାଉନ ଥାନା ଏସ୍ଆଇ। ଏବେ ବି ସାମ୍ନାକୁ ଆସିନାହାନ୍ତି ରମେଶଙ୍କ ବାପା ମା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଲେ ବିରୋଧୀ। ନରସିଂହ କହିଲେ, ଚାଲିଛି ଜଙ୍ଗଲରାଜ, ବଦଳି କଲେ ହେବନି, ଦରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗ ପରୀକ୍ଷା ପରେ ଚିକିତ୍ସା। ବରଗଡ଼ ସଦର ମହକୁମାରୁ ଆସିଲା ଦୁଇ ଦୁଇଟି ଅଭାବନୀୟ ଦୃଶ୍ୟ। କୋଭିଡ ପରୀକ୍ଷାରେ ବିଳମ୍ବ ହେବାରୁ ବାରଣ୍ଡା ଅଟୋରେ ସନ୍ତାନ ଜନ୍ମ କଲେ ପ୍ରସୂତି। ସୀମା ବିବାଦକୁ ପୁଣି ବଢ଼ାଇଲା ଆନ୍ଧ୍ରପ୍ରଦେଶ। ଓଡ଼ିଶା ଅଧିକାରୀ ସୀମା ଚିହ୍ନଟ କରି ଫେରିବାର ଦିନକ ପରେ ଆନ୍ଧ୍ରର ଦାଦାଗିରି। କୋରାପୁଟର ସୁନାବେଡ଼ା ଗାଁ ନିକଟରେ ପଥର ଗଦା କରି ପତାକା ପୋତି ନୂଆ ସୀମା ଚିହ୍ନଟ କଲା ଆନ୍ଧ୍ର। 65 ବର୍ଷରେ ନ୍ୟାୟ ପାଇଁ ସାଇକେଲରେ ଗଲେ 70 କିଲୋମିଟର। ନୂଆପଡ଼ାରେ ଗଣପତିଙ୍କର ଜାରି ରହିଛି ଲଢ଼େଇ। ଚକ୍ରାନ୍ତ କରି ଜମି ବାଡ଼ି ଛଡ଼ାଇ ନେବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବି ମିଳୁନି ନ୍ୟାୟ। ଡିସେମ୍ବର ସୁଦ୍ଧା ବଜାରକୁ ଆସିପାରେ ଫାଇଜରର କୋଭିଡ ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକା ଏଫଡିଏକୁ ମାଗିଲା ଅନୁମତି। ଚଳିତ ବର୍ଷ 50 ମିଲିୟନ କରୋନା ଟିକାର ଡୋଜ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ଫାଇଜର କମ୍ପାନୀ। ଅଲଗା ହେବେ ଦେଶର ସବୁଠାରୁ ଚର୍ଚ୍ଚିତ ଆଇଏଏସ୍ ଯୋଡ଼ି। ଜୟପୁର ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କଲେ ଟିନା ଡାବି ଓ ଅତହର ଖାନ। ବିବାହର 2 ବର୍ଷ ପରେ ବିଚ୍ଛେଦ ନିଷ୍ପତ୍ତି। ଏବଂ ଉତ୍ତରପ୍ରଦେଶର ସବୁଠାରୁ ବଡ଼ ଡନ୍ ବିକାଶ ଦୁବେକୁ ନେଇ ହେବ ବଲିଉଡ ଫିଲ୍ମ। ଦୁବେ ଭୂମିକାରେ ନଜର ଆସିବେ ଟିଭି ଅଭିନେତା ମନୀଷ ଗୋଏଲ। ଦୁବେକୁ ଏନକାଉଣ୍ଟର କରି ମାରିଥିଲା ୟୁପି ପୁଲିସ।